ନମସ୍କାର, ମୁଁ ହିମାଂଶୁ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଗଳ୍ପ। ଗଳ୍ପର ନାଁ ହେଲା ଭୋଳା ହେଲେ ବି ଭାରି ବୁଦ୍ଧିଆ। ଅନେକ ଦିନ ତଳର କଥା। ଦକ୍ଷିଣ ଭାରତର ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ଯେମିତି ହସଖୁସି ସ୍ୱଭାବର ଥିଲେ, ସେମିତି ଭୋଳା ମଧ୍ୟ ଥିଲେ। ତେଣୁ ଗାଁ ଲୋକ ତାକୁ ବହୁତ ଭଲ ପାଉଥିଲେ। ଥରେ ଗୋଟିଏ ତାନ୍ତ୍ରିକ ସେଇ ଗାଁକୁ ଆସିଲା। ସେ ସେଇ ଗାଁରେ ଥିବା ଭଙ୍ଗା କାଳୀ ମନ୍ଦିରରେ ରହି ତନ୍ତ୍ର ସାଧନା କରୁଥାଏ। ଏ ଖବର ଶୁଣି ସେଇ ଯୁବକଟି ତା ପାଖକୁ ଧାଇଁଲା, କାରଣ ସାଧୁସନ୍ତଙ୍କର ସେବା କରିବାକୁ ତାକୁ ବହୁତ ଭଲ ଲାଗେ। ଯୁବକଟି ସେଇ ତାନ୍ତ୍ରିକଙ୍କୁ ପ୍ରଣାମ କରି ସେଠାରେ ବସି ରହିଲା। ତାନ୍ତ୍ରିକଟି ଧ୍ୟାନରୁ ଉଠି କହିଲା, ତୁମ ମଥାର ରେଖାରୁ ଜଣାପଡ଼ୁଛି ତୁମ ଭବିଷ୍ୟତ ଖୁବ୍ ଉଜ୍ଜଳ। ମହାକାଳୀଙ୍କୁ ପ୍ରାର୍ଥନା କର, ତୁମର ମଙ୍ଗଳ ହେବ। ଏହା କହି ସେ ମନ୍ତ୍ରଟିଏ ଶିଖାଇଦେଲେ। ସେଦିନ ଯୋଗକୁ ଅମାବାସ୍ୟା ତିଥି ପଡ଼ିଥିଲା। ମହାକାଳୀଙ୍କର ବିଶାଳ ମୂର୍ତ୍ତି ଆଗରେ ବସି ପଡ଼ି ଯୁବକଟି ସେହି ମନ୍ତ୍ରକୁ ଜପିବାରେ ଲାଗିଲା। ଶେଷରେ ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ମହାକାଳୀ ତାଙ୍କୁ ଦେଖାଦେଲେ। ମହାକାଳୀଙ୍କୁ ଦର୍ଶନ କରି ଯୁବକଟି ଡରି ନଯାଇ ଆହୁରି ପ୍ରାର୍ଥନା କରିବାରେ ଲାଗିଲା। ମହାକାଳୀ ଦୁଇ ହାତରେ ଦୁଇଟି ପାତ୍ର ଧରିଥିଲେ। ପାତ୍ର ଦୁଇଟିକୁ ଦେଖାଇ ସେ କହିଲେ, ବତ୍ସ, ତୁମ ଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ଏହି ପାତ୍ରଟିରୁ ଗୋଟିଏ ବାଛି ନେଇ ନିଜ ଜୀବନକୁ ମଧୁର କର। ଯୁବକଟି ସେହି ଦହି ପାତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, ମା, ଏ ପାତ୍ରରେ ଧନ ସମ୍ପତ୍ତି ରୂପରେ ଦହି କାହିଁକି ରହିଛି? ମହାକାଳୀ ଟିକିଏ ହସିଦେଇ କହିଲେ, ଧନ ସମ୍ପତ୍ତି ମଧୁର ହେଲେ ମଧ୍ୟ ତାହା ସହଜରେ ମିଳେ ନାହିଁ। ଯୁବକଟି ସଙ୍ଗେ ସଙ୍ଗେ କହିଲା, ମା, ସେଥିରୁ ଟିକିଏ ଦହି ଚାଖିପାରିବି କି? କାରଣ ବିଦ୍ୟା ଗୁଣରୂପୀ ଦୁଧ ତାଠାରୁ କେତେ ମଧୁର ସେ କଥା ମୁଁ ଜାଣିବି କିପରି? ମହାକାଳୀ ଆଉ କ'ଣ ବା କହିବେ, ସେ ସାଙ୍ଗେ ସାଙ୍ଗେ ଦହି ପାତ୍ରରୁ କିଛି ଦହି ଆଣି ଯୁବକ ହାତରେ ଦେଲେ। ଯୁବକଟି ଚଟାପଟ ସେତକ ଚାଟିଦେଲା। ତାପରେ ଦୁଧ ପାତ୍ରରୁ ଟିକେ ଚାଖି କହିଲା, ମା, ମୋର ଏଇ ଦୁଧ ପାତ୍ରଟା ଦରକାର। ମହାକାଳୀ ଯୁବକଟିର ଏହି ଭୋଳା ସ୍ୱଭାବ ଦେଖି ମନେ ମନେ ଭାରି ଖୁସି ହେଲେ। ଯୁବକଟି ଦୁଇଟି ପାତ୍ରରୁ କିଛି କିଛି ଖାଇ ବିଦ୍ୟା, ଗୁଣ, ଧନ ସମ୍ପତ୍ତି ପାଇବାର ବର ଲାଭ କଲା। ସେଦିନର ସେଇ ବୁଦ୍ଧିଆ ଯୁବକଟି ପରେ ତେନାଲି ରାମା ନାମରେ ପରିଚିତ ହେଲା। ବିଜୟନଗରର ରାଜା କୃଷ୍ଣଦେବରାୟଙ୍କର ରାଜ ଦରବାରରେ ରହି ନିଜର ବିଦ୍ୟା ବୁଦ୍ଧି ଯୋଗୁଁ ଚାରିଆଡ଼େ ପ୍ରସିଦ୍ଧ ହୋଇପାରିଥିଲେ। ନମସ୍କାର। ଏଇଠି ସରିଲା ଏଇ କ୍ଷୁଦ୍ର ଗଳ୍ପ। ଆଉ ଏକ ଗଳ୍ପ ନେଇ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ରହିଲି, ନମସ୍କାର।